ଏବେ ଯେଉଁ ଭଳିଆ ଖରା ବର୍ଷା ହେଉଛି, ଆମେ ମାଆଙ୍କର ମୋର ପୁରା ହଇରାଣ ହେଇଗଲୁଣି, କାହିଁକିନା ତ ଲୁଗାପଟା ଶୁଖେଇକି ଆସିଛୁ, କିଛି ସମୟ ଗଲା ପରେ ପୁଣି ବର୍ଷା ଷ୍ଟାର୍ଟ। ମାଆଙ୍କର ମୋର ଆଜି ମାନେ ଏଇ ଘଣ୍ଟାକ ଭିତରେ ଦୁଇ ତିନି ଥର ଛାତକୁ ଯିବା ଆସିବା ହେଇଗଲାଣି। ପୁରା ଆମେ ହଇରାଣ ହେଇଗଲୁ। ଯେହେତୁ ଖରା ହେଉନି, ବାରିରୁ ବି ଜମା ପାଣି ଶୁଖୁନି।
କ'ଣ କହିଲ? ମା କହୁଛନ୍ତି ବରଣି ଥାଳି ନେଇକି ସେ ନେଇକି ଆସିଯିବ। ସେ ଆସିବ, ଟେନସନ୍ ସେଥିପାଇଁ ନୁହେଁ। ସେ ଆସିଲେ ଯେଉଁ ପାଣି ହେଇଛି, ପାଣି ପୁରା ପୁରା ମସ୍ତ ହେଇଯିବ ଆସିଲେ ପାଣିରେ, ମାନେ ସେଇଗୋଟା ଡର। 12ଟା ବେଳେ ଆମେ ମାଆଙ୍କର ମୋର ଚା ପିଉଛୁ। ମା ସେଠି ପିଉଛନ୍ତି, ମୁଁ ଆସିଛି ପାଣି ଦେଖିବା ପାଇଁ। ଏମିତି ହେଇଛି ଆମ ବାରି ସାରା ପୁରା ପାଣି। ଇଏ ତ ଆମର ବର୍ଷା ପାଣି, ଆଉ ଯାହାର ନଈ ବଢ଼ି ପାଣି ପଶିଛି ତାଙ୍କର କେତେ ଅସୁବିଧା ହେଉଥିବ। ମୋ ଝିଅ ଆସିଲେ କହିବ ମୁଁ ଡଙ୍ଗା ଭସେଇବି।
ସ୍କୁଲରୁ ଆସିଲା ପରେ ଆମକୁ ପୁରା ହଇରାଣ କରିସାରିଲାଣି, କାହିଁକିନା ସେ ପାଣିକି ଦେଖିକି ସେଠି ପୁରା କହୁଛି ମୁଁ ଯାଇକି ସେଠି ଡଙ୍ଗା ଭସେଇବି ଆଉ ମାଛ ଧରିବି।
କ'ଣ ହେଲା ମାମା?
ପଖାଳଟେ ତାକୁ ଉଠେଇଲା।
ହଁ, ମୋ ଧନର ପଖାଳ ହେଲେ ଆଉ କିଛି ଦରକାର ନାହିଁ ନା। ହଉ, ଖାଇଦେ।